ଓଁ ନମୋ ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ସିଂହରାଶି ବ୍ୟକ୍ତିବିଶେଷମାନେ ଆଗାମୀ 10 ଦିନ ପର୍ଯ୍ୟନ୍ତ ହୋଇଯାଆନ୍ତୁ ସାବଧାନ। ଯଦି ଆମେ କହିବା, ଏ ସମୟରେ ଆପଣଙ୍କର ଏ 10 ଦିନର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି। ସ୍ଥିତିରେ ଆସିବ ଭୟଙ୍କର ମହାପରିବର୍ତ୍ତନ। ଏ ଆଗାମୀ 10 ଦିନରେ ଏପରି କିଛି ଘଟଣା ଘଟିବ, ଯାହା ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଚମକାଇ ମଧ୍ୟ ଦେବ। ଫ୍ରେଣ୍ଡସ୍, ଯଦି ଆପଣ ସିଂହରାଶିର ବ୍ୟକ୍ତିବିଶେଷ ଅଟନ୍ତି, ତ ଏବେ ହିଁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରନ୍ତୁ। ଆଉ ଭିଡ଼ିଓକୁ ଆଦୌ ବି ସ୍କିପ୍ କରନ୍ତୁ ନାହିଁ, କାରଣ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ସିଂହରାଶି ବ୍ୟକ୍ତିବିଶେଷଙ୍କ ବ୍ୟାପାର ସ୍ଥିତି କିପରି ରହିବ, ଚାକିରି ପେସା ଜୀବନ କିପରି ରହିବ, ପ୍ରେମ ଜୀବନ କିପରି ରହିବ, ପାରିବାରିକ ଜୀବନ କିପରି ରହିବ, ଧନ ପଇସା, ବିଜନେସ୍, ବ୍ୟାପାର ସ୍ଥିତି, ଶିକ୍ଷା ସ୍ଥିତିରେ ଏ 10 ଦିନର ସ୍ଥିତି କିପରି ରହିବ, କେଉଁ କ୍ଷେତ୍ରରେ ଶୁଭ ଓ କେଉଁ କ୍ଷେତ୍ରରେ ଅଶୁଭ ଘଟଣା ନେଇକରି ଆସିବ, ସେସବୁ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଯଦି ଆପଣ ସମସ୍ତେ ସିଂହରାଶିର ଜାତକ ଅଟନ୍ତି, ତ ଏହା ସହିତ ବଜରଙ୍ଗବାଲିଙ୍କର ସଚ୍ଚା ଭକ୍ତ ହୋଇଥିଲେ ବିନା ଡେରି ନ କରି ଏବେ ହିଁ ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତଳେ ଥିବା କମେଣ୍ଟ ବକ୍ସରେ ଜୟ ବଜରଙ୍ଗବାଲି ମଧ୍ୟ ଅବଶ୍ୟ ଲେଖିଦିଅନ୍ତୁ। ତ ଆସନ୍ତୁ ଜାଣିବା ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଗାମୀ ଏ 10 ଦିନର ସ୍ଥିତି କିପରି ରହିବ। ଯଦି ଆଗାମୀ 10 ଦିନର ସ୍ଥିତି ବିଷୟରେ ଆମେ ଆଲୋଚନା କରିବା, ତ ସିଂହରାଶି ବ୍ୟକ୍ତିବିଶେଷଙ୍କର ଆଗାମୀ 10 ଦିନ ସମ୍ପୂର୍ଣ୍ଣ ଭାବରେ ବଦଳିବ। ଆମେ ଆପଣମାନଙ୍କୁ କହିବୁ କି କାମ କାର୍ଯ୍ୟରେ ଆଗକୁ ଆସୁଥିବା ଏ ଦିନ ଆପଣଙ୍କ ପାଇଁ ବହୁତ ହି ଭଲ ସ୍ଥିତି ନେଇକରି ଆସୁଛି। ତା ସହିତ ଯଦି କହିବା, ତ କାଫି ଲମ୍ବା ସମୟରୁ କିଛି କାମକୁ ନେଇ ଯଦି ଆପଣଙ୍କ ମନରେ କିଛି ଅସୁବିଧା ସବୁ ଭୋଗ ହେଉଥିଲା, କିଛି ହଇରାଣ ହରକତରେ ଆପଣଙ୍କୁ ସାମ୍ନା କରିବା ପାଇଁ ପଡ଼ୁଥିଲା, ତ ସେସବୁରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଯିବ। ତା ସହିତ ଏହା ସହିତ ଘରର ସମସ୍ତ ସଦସ୍ୟଙ୍କ ସହିତ ଏ ଦିନ ଆପଣଙ୍କ ପାଇଁ ସୁଖମୟ ମଧ୍ୟ ବ୍ୟତୀତ କରିବେ। ପ୍ରତିଟି ସ୍ଥିତି ବେଷ୍ଟ ରହିବ। ଲମ୍ବା ସମୟ ପରେ ଏ ଦିନ ଆପଣ ଦେଖିବେ କି ଆପଣଙ୍କର ମନଦଶାରେ କାଫି ଉତ୍ଥାନ ପତନ ମଧ୍ୟ ଦେଖିବା ପାଇଁ ମିଳିବ। ନିଜ ଜୀବନରେ ଏବେ ସୁଖ ଶାନ୍ତିର ଆଗମନ ମଧ୍ୟ ଘଟିବ। ତା ସହିତ ଖୁସି ଅନୁଭବ କରିବେ। ଏହା ସହିତ ଯଦି କହିବା, ଏ ଦିନରେ ଆପଣ ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ ଫଇସଲାକୁ ଭାବିଚିନ୍ତି ମଧ୍ୟ ନେବେ। ଏହା ସହିତ ଆପଣଙ୍କର ଶତ୍ରୁ ଆପଣଙ୍କ ଉପରେ ନଜର ମଧ୍ୟ ପକାଇବେ। ଏମିତିରେ ଆପଣଙ୍କ ପାଇଁ ଏ ସ୍ଥିତି ବହୁତ ହିଁ ପରିବର୍ତ୍ତନଶୀଳ ମଧ୍ୟ ରହିଯିବ। ତ ଏଥିପାଇଁ ଆପଣଙ୍କୁ ଆପଣଙ୍କର ସବୁ ଫଇସଲାର ନିର୍ଣ୍ଣୟ ବହୁତ ସାବଧାନତାର ସହ ଭାବି ଚିନ୍ତି ନେବାର ଆବଶ୍ୟକତା ରହିଛି। ତା ସହିତ ଯଦି କହିବା, ଏହା ସହିତ କାମ କାର୍ଯ୍ୟ ବିଷୟରେ ଯଦି ଆଲୋଚନା କରିବା, ତ ଚାକିରି କରୁଥିବା ବ୍ୟକ୍ତି ବିଶେଷଙ୍କୁ ନିଜର ଉଚ୍ଚ ଅଧିକାରୀ ଏବଂ ନିଜର ସହକର୍ମୀଙ୍କର ସହଯୋଗ ମଧ୍ୟ ପ୍ରାପ୍ତ ହେବ। ଯଦି ଆପଣ ଏମିତି ନିଜର ସର୍ବଶ୍ରେଷ୍ଠ ପ୍ରୟାସ କରିବେ, ତ ବହୁତ ଶୀଘ୍ର ଆପଣଙ୍କର ଯଦି କହିବା ତ ସ୍ଥିତି ବହୁତ ହି ବେଷ୍ଟ ରହିବ। ତା ସହିତ ଯଦି ଆମେ କହିବା ଏ 10 ଦିନର ସ୍ଥିତି ବିଷୟରେ, ତ ପ୍ରତିଟି କାର୍ଯ୍ୟକୁ ଯଦି ପ୍ରୟାସ ପୂର୍ବକ ଆପଣ କରିବେ, ତ ବହୁତ ଶୀଘ୍ର ବହୁତ ଦୂର ଜାଗାକୁ ଆପଣ ଯାଇ ମଧ୍ୟ ପାରନ୍ତି। ତା ସହିତ ବ୍ୟାପାର ସହ ଜଡ଼ିତ ଜାତକଙ୍କୁ ବହୁତ ଭଲ ଲାଭ ମିଳିବ, କାରବାରରେ ଲାଭ ମଧ୍ୟ ମିଳିବ, ପରିଶ୍ରମର ସ୍ଥିତି ମଧ୍ୟ ବଦଳିବ। ଏହା ସହିତ ଆପଣ ଆପଣଙ୍କ ଜ୍ଞାନକୁ ବଢ଼େଇବା ଏବଂ ଲୋକଙ୍କ ଭିତରେ ନିଜର ବିଚାର କରିବାର ସ୍ଥିତିକୁ ବଦଳାଇ ମଧ୍ୟ ଦେବେ। ଅନ୍ୟର ଜରୁରତକୁ ଧ୍ୟାନରେ ରଖି ସାମାନ୍ୟଠାରୁ ଅଧିକ ଖର୍ଚ୍ଚ କରିବେ ଏବଂ ଯତ୍ନଶୀଳ ହେବେ। ପରିଜନଙ୍କ ସାହାଯ୍ୟ ପାଇବାର ଆପଣଙ୍କ ଇଚ୍ଛା ଆପଣଙ୍କୁ ସହଯୋଗ ଦେବାରେ ପ୍ରେରିତ ମଧ୍ୟ କରିବ। ତା ସହିତ ଯଦି କହିବା, ଭାଇ ଭଉଣୀଙ୍କ ସହ ସମ୍ବନ୍ଧ ମଧ୍ୟ ଆପଣଙ୍କର ବେଷ୍ଟ ରହିବ, ଯେଉଁ କାରଣ ପାଇଁ କାମ କାର୍ଯ୍ୟ ସହିତ ଘର ପରିବାରରେ ମଧ୍ୟ ଜଣେ ଆଉ ଜଣଙ୍କ ପ୍ରତି ଅଧିକ ସମ୍ଭାବନା ଉତ୍ପନ୍ନ ମଧ୍ୟ କରିବେ, ଯାହା ପାଇଁ ଆପଣଙ୍କ ମନ ବହୁତ ହି ପ୍ରସନ୍ନତା ଭରା ରହିବ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଯଦି କହିବା, କୌଣସି ବି ପ୍ରକାରର ଭିତ୍ତୀୟ ନିବେଶ ପାଇଁ ସମୟ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଏ କ୍ଷେତ୍ରରେ ଯଦି ଆପଣ ବିଶେଷ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଥାନ୍ତି, ତ ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ, ସ୍ଥିତି ବେଷ୍ଟ ରହିବ। ଏ ଦିନ ଆପଣଙ୍କ ପାଇଁ ପୁରା ସ୍ଥିତିପୂର୍ଣ୍ଣ ରହିବ। ଯାହା ଚାହିଁବେ ସେସବୁକୁ ପ୍ରାପ୍ତ କରିବେ। ତା ସହିତ ଦୂରଯାତ୍ରାକୁ ଟ୍ରାଭେଲ୍ ମଧ୍ୟ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଟିକେ ଧ୍ୟାନ ଦେବାର ଆପଣଙ୍କୁ ଆବଶ୍ୟକ ରହିଛି, କାରଣ ଆପଣଙ୍କ ବିରୋଧରେ କୌଣସି ଷଡ଼ଯନ୍ତ୍ର ମଧ୍ୟ ଆସିପାରେ।
କିମ୍ବା ଆପଣଙ୍କ ବିରୋଧରେ କିଏ କିଛି ଚାଲ ମଧ୍ୟ ଖେଳିପାରେ, ଯେଉଁ କାରଣ ପାଇଁ ଆପଣଙ୍କୁ ମାନହାନିର ସାମ୍ନା କରିବା ପାଇଁ ପଡ଼ିବ। ନିଜ କାର୍ଯ୍ୟ ଆପଣ ପୁରା ଇମାନଦାରୀର ସହ କରିନେବେ। କାହାକୁ ଏମିତି ମୌକା ଦିଅନ୍ତୁ ନାହିଁ ଯେଉଁ କାରଣ ପାଇଁ ଆପଣଙ୍କୁ କିଛି ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ଅଫିସ ଅଥବା କାର୍ଯ୍ୟାଳୟରେ ନିଜର ସହକର୍ମୀଙ୍କ ଉପରେ ଭରସା କରନ୍ତୁ ନାହିଁ, କାରଣ ଏମିତି ଯଦି ଭରସା କରିବେ ତ ସେମାନେ ଆପଣଙ୍କ ଭରସାର ଫାଇଦା ମଧ୍ୟ ଉଠାଇ ପାରନ୍ତି। ଲୁଚି ଛପି ଆପଣଙ୍କୁ ନୁକସାନ ପହଞ୍ଚାଇବାରେ ପ୍ରୟାସ ମଧ୍ୟ କରିପାରନ୍ତି, ଯାହା ପାଇଁ ଅଫିସରେ ସ୍ଥିତି ଆପଣଙ୍କର ବଦଳି ମଧ୍ୟ ଯିବ। ତେଣୁ ସାବଧାନ ରୁହନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ। ଆପଣଙ୍କୁ ଆପଣଙ୍କର ଜୀବନ ସାଥୀ ପ୍ରତ୍ୟେକ କାର୍ଯ୍ୟରେ ସମର୍ଥନ ଦେବେ। ସମୟ ଆସିଲେ ଆପଣଙ୍କର ସହାୟତା ଅବଶ୍ୟ ମଧ୍ୟ କରିବେ। ଏହାର ପରିଣାମ ସ୍ୱରୂପ ଆପଣଙ୍କର ବୈବାହିକ ଜୀବନ କାଫି ଭଲ ମଧ୍ୟ ରହିବ। ଜୀବନ ସାଥୀଙ୍କ ସହ ମଧୁର ସମ୍ବନ୍ଧ ହେବାର ସମ୍ଭାବନା ମଧ୍ୟ ବନୁଛି ତଥା ଆବଶ୍ୟକତା ଅନୁସାରେ ସବୁ ଜାଗାରେ ଜୀବନସାଥୀଙ୍କର ସହଯୋଗ ଆପଣ ପ୍ରାପ୍ତ ମଧ୍ୟ କରିବେ। ଜୀବନସାଥୀଙ୍କ ସହ ମଧୁର ସମ୍ବନ୍ଧ ବନେଇ ରଖିବା ଆପଣଙ୍କ ପାଇଁ ବହୁତ ହି ଭଲ ମଧ୍ୟ ରହିବ। ଏହା ସହିତ ଏ କଥାର ମଧ୍ୟ ଆପଣଙ୍କୁ ଧ୍ୟାନ ରଖିବାର ରହିଛି କି ପ୍ରେମ ସମ୍ପର୍କ ଯଦି ଆପଣଙ୍କର କହିବା ତ ପ୍ରେମ ସମ୍ପର୍କର ସ୍ଥିତି ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ଭରା ରହିବ। କୌଣସି ବି ସ୍ଥିତିରେ ଆପଣ ତରତର ହୁଅନ୍ତୁ ନାହିଁ। ତରତର ହୋଇ କାର୍ଯ୍ୟ କଲେ ପ୍ରତିଟି ସ୍ଥିତି ଆପଣଙ୍କର ବଦଳିବ। ପ୍ରେମ ଜୀବନ ପାଇଁ ଦିନ ଆପଣଙ୍କର ବହୁତ ହି ବେଷ୍ଟ ରହିବ। ଏ ଦିନର ଆପଣଙ୍କୁ ଅବଶ୍ୟ ହିଁ ଲାଭ ଉଠାଇବାର ଆବଶ୍ୟକତା ରହିଛି। ଆସନ୍ତୁ ଜାଣିବା ଆପଣଙ୍କ ବ୍ୟବସାୟ କ୍ୟାରିୟର ଦିନରେ କିପରି ରହିବ। ଏ ଦିନରେ ଆପଣଙ୍କ ବ୍ୟବସାୟ କ୍ୟାରିୟର ବହୁତ ହି ଶୁଭ ଭରା ରହିବ। ବ୍ୟାପାର ଧନ୍ଦା ଆପଣଙ୍କର ବହୁତ ଭଲରେ ଚାଲିବ। ଆର୍ଥିକ ସ୍ଥିତି ଆପଣଙ୍କର କାଫି ମଜବୁତ ମଧ୍ୟ ରହିବ। ଆପଣଙ୍କ ପାଇଁ ଆକସ୍ମିକ ଧନଲାଭର ଅନେକ ଯୋଗ ମଧ୍ୟ ବନୁଛି, ଯେଉଁ କାରଣ ପାଇଁ ଆପଣଙ୍କ ମନ ମଧ୍ୟ ବହୁତ ହି ପ୍ରସନ୍ନ ଭରା ରହିବ। ଆପଣ ଆପଣଙ୍କର କାର୍ଯ୍ୟରେ ଭଲ ଲାଭ ମଧ୍ୟ ପ୍ରାପ୍ତ କରିବେ। ତା ସହିତ ଜୀବନର ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ପୁରା ବେଷ୍ଟ ଭରା ରହିବ। ଆପଣଙ୍କ କ୍ୟାରିୟରରେ ଆପଣଙ୍କ ସ୍ଥିତି କାଫି ମଜବୁତ ଭରା ରହିବ। ଯଦି ଆପଣ କୌଣସି ମିତ୍ରଙ୍କ ସହ ନୂଆ ବ୍ୟାପାର କରିଛନ୍ତି ତ ଏ ସମୟ ଅବଧିରେ ଆପଣଙ୍କୁ ଅବଶ୍ୟ ଲାଭ ମିଳିପାରେ। ଚାକିରି କରୁଥିବା ଜାତକଙ୍କ ପାଇଁ ଯଦି କହିବା ତ ଏ ଦିନ ମିଲାଜୁଲା ରହିବ। ବିଦ୍ୟାର୍ଥୀଙ୍କ ପାଇଁ ଏ ଦିନ ବହୁତ ହି ବେଷ୍ଟ ଭରା ରହିବ। ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ଏ ଦିନରେ କିପରି ରହିବ। ଘରେ କେତେ ଦିନରେ କରାଯାଇଥିବା କାର୍ଯ୍ୟର ସ୍ଥିତି ଆପଣଙ୍କ ସ୍ଥିତିକୁ ପ୍ରଭାବିତ କରିଦେବ। ସେଥିପାଇଁ ନିୟମିତ ଏବଂ ଭଲ ଦିନଚର୍ଯ୍ୟାର ପାଳନ ମଧ୍ୟ ଆପଣଙ୍କୁ କରିବାର ଆବଶ୍ୟକତା ରହିଛି। ଖାଦ୍ୟପେୟରେ ଧ୍ୟାନ ରଖନ୍ତୁ। ଏହା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଭଲ ରଖିବା ପାଇଁ ପ୍ରତ୍ୟେକ ଦିନ ଯୋଗ ବ୍ୟାୟାମ କରିବା ପାଇଁ ଚେଷ୍ଟା କରନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ଦିନରେ ରହିଛି। ବିଶେଷ ଉପାୟ ସ୍ୱରୂପ ସ୍ନାନ ଆଦି କରିସାରିବା ପରେ ଭଗବାନ ଭୋଳାନାଥଙ୍କୁ ପୂଜା କରନ୍ତୁ ଏବଂ ନିଜ ମଥାରେ ଚନ୍ଦନ ଟିପା ଲଗାନ୍ତୁ। ଦେଖିବେ ଦିନ ବେଷ୍ଟ ରହିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।